ଟ୍ରେନ୍ ଟଏଲେଟ୍ରୁ ଏକାଠି ବାହାରିଲେ ପ୍ରେମୀ ଯୁଗଳ, ଭାଇରାଲ ହେଲା ଭିଡିଓ, ଉଠୁଛି ପଡୁଛି ସୋସିଆଲ ମିଡିଆ। କହିବାକୁ ଗଲେ ଏବେ ହେଉଛି ସୋସିଆଲ ମିଡିଆର ଯୁଗ। କେହି ଜାଣିନାହିଁ କେତେବେଳେ କ'ଣ ଭାଇରାଲ ହେବ ଏବଂ କିଏ ପ୍ରସିଦ୍ଧ ହେବ। ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ନିବା ନିବି ତାଙ୍କ ପ୍ରେମ କାହାଣୀ ଏକ ଟ୍ରେନ୍ ଯାତ୍ରା ସହିତ ଆରମ୍ଭ କରିଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ସେମାନଙ୍କର ପ୍ରେମ ଶୀର୍ଷରେ ଥିଲା ଏବଂ ସେମାନେ ଟ୍ରେନ୍ର ଶୌଚାଳୟକୁ ଓୟୋ କରିଦେଇଥିଲେ। ଭାଇରାଲ ଭିଡିଓଟି ଗୁପ୍ତ ଭାବରେ ସୁଟ୍ କରାଯାଇଛି, ଯେଉଁଥିରେ ପ୍ରଥମେ ପୁଅଟି ଟ୍ରେନ୍ ଶୌଚାଳୟରୁ ବାହାରକୁ ଆସେ ଏବଂ କିଛି ସମୟ ପରେ ଝିଅଟି ବାହାରକୁ ଆସେ, ଯାହାପରେ ଇଣ୍ଟରନେଟରେ ବ୍ୟବହାରକାରୀଙ୍କ ପ୍ରତିକ୍ରିୟାର ନାହିଁ ନଥିବା ଦେଖିବାକୁ ମିଳିଛି। ପ୍ରକୃତରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓଟି ଟ୍ରେନ୍ ଶୌଚାଳୟରେ ଘଟୁଥିବା ଏକ ଘଟଣାକୁ ଦର୍ଶାଉଛି। ଯେତେବେଳେ ଶୌଚାଳୟର ଦ୍ୱାର ଖୋଲାଯାଏ, ସେଥିରୁ ଦୁଇ ଜଣ ଲୋକ ବାହାରକୁ ଆସନ୍ତି। ଭିଡିଓରେ ପ୍ରଥମେ ଏକ ପୁଅ ଶୌଚାଳୟରୁ ବାହାରକୁ ଆସେ, ଏହାପରେ କିଛି ସମୟ ପରେ ଗୋଟିଏ ଝିଅ ସେ ଶୌଚାଳୟରୁ ବାହାରକୁ ଆସେ, ଯାହାକୁ ଦେଖିବା ପରେ ସ୍ପଷ୍ଟ ଯେ ଉଭୟେ ଏକାଠି ଶୌଚାଳୟରେ ପ୍ରବେଶ କରିଥିଲେ। ଭିଡିଓଟି ଦେଖିବା ପରେ ବ୍ୟବହାରକାରୀଙ୍କ ମନ ଦୋହଲି ଯାଇଛି ଏବଂ ସେମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।